ମହାନଦୀ ସ୍ଥିତ ଅଯୋଧ୍ୟା ସରୋବରରେ ଜଳିବ ଏହି ଦୀପ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ବଲପୁର ମାରୱାଡ଼ି ଯୁବା ମଞ୍ଚର ଏକ କାର୍ଯ୍ୟକ୍ରମରେ 15ଟି ସଂଗଠନ ସାମିଲ ହେବେ। ମାରୱାଡ଼ି ଯୁବା ମଞ୍ଚ ସାଙ୍ଗରେ ହନୁମାନର ମନ୍ଦିର କମିଟି, ବୀର ବଜରଙ୍ଗୀ, ହାଟପଦା, ପରଶୁରାମ ଭବନ, ମହିଳା ନବଚେତନା, ବ୍ରାହ୍ମଣ ମହିଳା ସମିତି ପରି ଅନେକ ସଂଗଠନ ଏଥିରେ ସାମିଲ ହୋଇ ଦୀପଦାନ କରିବେ ଏବଂ 1,11,111ଟି ମାଟି ଦୀପ ସେଦିନ ଜଳିବ ଅଯୋଧ୍ୟା ସରୋବରରେ। ସେଥିପାଇଁ ପ୍ରସ୍ତୁତି କରାଯାଉଛି। ସମ୍ବଲପୁର ମହାନଦୀ ସ୍ଥିତ ଅଯୋଧ୍ୟା ସରୋବରରେ 22 ତାରିଖରେ ପ୍ରଭୁ ରାମଲଲାଙ୍କ ପ୍ରତିଷ୍ଠା ଦିବସ ଅବସରରେ 1,11,111ଟି ମାଟି ଦୀପ ଜଳିବ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, 1,11,111ଟି ମାଟି ଦୀପ ଜଳିବାକୁ ଯାଉଛି ଅଯୋଧ୍ୟା ଯଦି କହିବା ସରୋବରରେ ଏବଂ 22 ତାରିଖକୁ ଅପେକ୍ଷା ରହିଛି। ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଯୋଉ କମିଟି, ଯୋଉ ସଂଘମାନେ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କର କଣ କହିବା କଥା?
ଆପଦାମପହର୍ତ୍ତାରಂ ଦାତାର ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମಂ ଭୂୟା ଭୂୟ ନମାମ୍ୟହମ୍। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିଠାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବ ଏବଂ ପ୍ରାଣ ପ୍ରତିଷ୍ଠା ହେବ। ସମ୍ବଲପୁରରେ ମଧ୍ୟ ଉତ୍ସାହ କମ୍ ନୁହେଁ। ସମ୍ବଲପୁରରେ ଯଦି ଦେଖିବା ଆମେ, ହନୁମାନ ମନ୍ଦିର କୁହନ୍ତୁ, ରାମ ମନ୍ଦିର କୁହନ୍ତୁ, ବ୍ରୁକ୍ସିଲ ରାମ ମନ୍ଦିର ଅଛି, ରାମଜୀ ଗୁଡ଼ି ଅଛି କମଳା ମନ୍ଦିର କମଳି ବଜାରରେ ଓ ବିଭିନ୍ନ ସ୍ଥାନରେ ମଧ୍ୟ ବେଶ ଉତ୍ସାହ ପ୍ରସ୍ତୁତି ଚଳାଇଛନ୍ତି। ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏକ ଆୟୋଜନ କରାଯାଇଛି। 1,11,111ଟି ମାଟି ଦୀପ ଯେ ଯେଉଁ ରହିଛି ରିଙ୍ଗ ରୋଡ଼, ମୁଖ୍ୟତଃ ମହାନଦୀ ତଟରେ ମାରୱାଡ଼ି ପଡ଼ା ଘାଟ, ଯାହାକୁ ଅଯୋଧ୍ୟା ସରୋବର ନାମରେ ମଧ୍ୟ ନାମିତ କରାଯାଇଛି ଏବଂ ଆନିକଟ ରହିଛି, ସେହି ସ୍ଥାନରେ ହିଁ 1,11,111ଟି ମାଟି ଦୀପ ଜଳାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇଥିପାଇଁ ପୂର୍ବରୁ ପ୍ରସ୍ତୁତି ସରିଛି। ମାଟି ଦୀପ ଗୁଡ଼ିକ ଧୁଆଯାଇ ତାକୁ ପ୍ରସ୍ତୁତ ରଖାଯାଉଛି ଏବଂ 22 ତାରିଖ ଦିନ ସକାଳ 6ଟାରୁ ଦୀପ ଗୁଡ଼ିକ ଆଗ ଯେଉଁ ସ୍ଥାନରେ ଲାଗିବ ସେଇଠି ଆଗ ରଖାଯିବ ଏବଂ ସନ୍ଧ୍ୟା ସମୟରେ, ମୁଖ୍ୟତଃ 4ଟା ସମୟରେ, ଅପରାହ୍ନ 4ଟାରୁ ହିଁ ଦୀପ ଲଗାଇବା କାର୍ଯ୍ୟ ଆରମ୍ଭ ହେବ ଓ ରାତି ପର୍ଯ୍ୟନ୍ତ ଚାଲିବ। ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତିକି ଭଜନ ସମାରୋହ ରହିଛି, ସଂକୀର୍ତ୍ତନ ରହିଛି ଏବଂ ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଯେହେତୁ ଅଯୋଧ୍ୟାରେ ସେଦିନ ଯେଉଁ ଆୟୋଜନ କରାଯାଇଛି, ସାରା ଦେଶରୁ ତ ସେଇଠିକି ଭକ୍ତ ପହଞ୍ଚୁଛନ୍ତି, କିନ୍ତୁ ସମ୍ବଲପୁରରେ ମଧ୍ୟ ଯେଉଁ ବିଭିନ୍ନ ରାମ ମନ୍ଦିର ରହିଛି, ସେଇଠି ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କିନ୍ତୁ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏକ ଉତ୍ତମ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ସେଦିନ 1,11,111ଟି ମାଟି ଦୀପ ପ୍ରଜ୍ୱଳନ କରାଯିବ ଏବଂ ଦୀପଦାନ କରାଯିବ ମହାନଦୀ ତଟରେ। ମହାନଦୀ ତଟରେ ଯେଉଁଠି ଆନିକଟ ରହିଛି, ତାକୁ ଅଯୋଧ୍ୟା ସରୋବର ମଧ୍ୟ କୁହାଯାଇଥାଏ। ମାରୱାଡ଼ିପଡ଼ା ଘାଟରେ ସେ ବିଶେଷ ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ ପୂର୍ବରୁ ପ୍ରସ୍ତୁତ କରାଯାଇଛି। ଏବଂ ଚାଁରପୁରର ଯେଉଁ କୁମ୍ଭକାର ସମ୍ପ୍ରଦାୟ ଅଛନ୍ତି, ସେମାନେ ତାଙ୍କ ବିଭିନ୍ନ ପରିବାର ମିଶି ଏ ମାଟି ଦୀପକୁ ଗଢ଼ୁଛନ୍ତି, ଗଢ଼ି ସାରିଲେଣି ଏବଂ କିଛି ଏବେ ମଧ୍ୟ ଅଣାଯାଉଛି। ସେଗୁଡ଼ିକୁ ପୁଣି ଧୁଆଯାଉଛି। ଧୁଆଯାଇ ମାଟି ଦୀପ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଠିକ୍ ସକାଳ 6ଟାରୁ ହିଁ ଦୀପ ଗୁଡ଼ିକୁ ସ୍ଥାନରେ ଯେଉଁ ସ୍ଥାନରେ ଲଗାଯିବ ସେଇଠି ରଖାଯିବ ଏବଂ ଅପରାହ୍ନ 4ଟାରୁ ଦୀପଦାନ କାର୍ଯ୍ୟ ଆରମ୍ଭ ହେବ ଏବଂ ରାତି ପର୍ଯ୍ୟନ୍ତ ଏହା ଚାଲିବ। ଏ ବିଶେଷ ଆୟୋଜନ ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସଂଗଠନ ଏଥିରେ ସାମିଲ ରହିଛନ୍ତି, ଯେମିତି ସେଦିନକୁ ସ୍ମରଣୀୟ କରାଯାଇପାରିବ। ଯେହେତୁ ଦୀର୍ଘ ଦିନର ଅପେକ୍ଷା ପରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ମୂର୍ତ୍ତିରେ ଏବଂ ଏଥିସହିତ ମନ୍ଦିରର ମଧ୍ୟ ଯେହେତୁ ସେଦିନ ଶୁଭାରମ୍ଭ ହେଉଛି, ସେଇଥିପାଇଁ ପ୍ରତିଷ୍ଠା ହେଉଛି। ତେଣୁକରି ଏଇଠି ମଧ୍ୟ ସେ ଦିନକୁ ମନେ ରଖିବା ପାଇଁ, ଯେହେତୁ ସମସ୍ତେ ତ ଅଯୋଧ୍ୟା ଯାଇପାରିବେ ନାହିଁ, କିନ୍ତୁ ସେଇ ଦିନକୁ କେମିତି ମନେ ରଖାଯାଇପାରିବ ସେଇଥିପାଇଁ ହିଁ ଏ ବ୍ୟବସ୍ଥା କରାଯାଇଛି। ଏବଂ ମାରୱାଡ଼ି ଯୁବା ମଞ୍ଚ ତରଫରୁ ନବଚେତନା ମହିଳା ଶାଖା ଅଛନ୍ତି, ସେମାନଙ୍କ ମଧ୍ୟ ଏଥିରେ ଯୋଗଦାନ ରହିଛି। ଆଉ ବିଭିନ୍ନ ସଂଗଠନ ରହିଛି, 15ରୁ ଉର୍ଦ୍ଧ୍ୱ ସଂଗଠନ ରହିଛି, ହନୁମାନ ମନ୍ଦିର କମିଟି ରହିଛି, ସମସ୍ତେ ମିଶି ଏ ପ୍ରକାର ଭବ୍ୟ ଆୟୋଜନ କରିଛନ୍ତି ଏବଂ ଆୟୋଜନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସାରିଛି। ଦୀର୍ଘ ଦିନ ହେଲାଣି ସେମାନେ ପ୍ରସ୍ତୁତି ଚଳାଇଛନ୍ତି, ଏବେ ମଧ୍ୟ ପ୍ରସ୍ତୁତି ଚାଲିଛି। ଯେହେତୁ ମାଟି ଦୀପ ଗୁଡ଼ିକ ଚାରପୁରରୁ ଅଣାଯାଉଛି ଏବଂ ପରଶୁରାମ ଭବନଠାରେ ସେଗୁଡ଼ିକ ରଖାଯାଇଛି, ସେଟାକୁ ଯେମିତି ସବୁ ଧୁଆଯାଇ ସ୍ଥାନରେ ରଖାଯାଇପାରିବ। ଯେହେତୁ 1,11,111ଟି ଦୀପ ଲାଗିବ, ତେଣୁ କୌଣସି ପ୍ରକାର ଯେମିତି ଅସୁବିଧା ହେବ ନାହିଁ, ଠିକ୍ ସୁଚାରୁ ରୂପେ ଦୀପଦାନ କାର୍ଯ୍ୟ ହେବ, ସେଇଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଯେହେତୁ ରାମ ଜନ୍ମଭୂମିର ଯେଉଁ ରହିଛି, ମୁଖ୍ୟତଃ ଦୀର୍ଘ ବର୍ଷ ଧରି 500ରୁ ଉର୍ଦ୍ଧ୍ୱ ବର୍ଷ ଧରି ଚାଲିଥିଲା ରାମ ଜନ୍ମଭୂମିଠାରେ ରାମ ମନ୍ଦିର ନିର୍ମାଣ ପାଇଁ, ତାହା ସେ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ତେଣୁ ଏହାକୁ ଏହି ଦିନକୁ ମନେ ରଖିବା ପାଇଁ ଏଭଳି ଏକ ଭବ୍ୟ ଆୟୋଜନ କରାଯାଇଛି।
ମାରୱାଡ଼ି ପଡ଼ା ଘାଟ ଯାହା ରହିଛି ରିଙ୍ଗ ରୋଡ଼ରେ, ଯେମିତିକି ସମଲେଶ୍ୱରୀ ମନ୍ଦିର ପଟରୁ ସିଧାସଳଖ ରିଙ୍ଗ ରୋଡ଼ ଦେଇ ମଧ୍ୟ ଯାଇପାରିବେ ଏବଂ ଗୋଟିଏ ପଟେ କଚେରୀ ଛକ ପଟୁ ମଧ୍ୟ ଆସିପାରିବେ, ସେ ସୁବିଧା ସ୍ଥାନରେ। ଏବଂ ଯେହେତୁ ନାମକରଣ ରହିଛି ପୂର୍ବରୁ ଅଯୋଧ୍ୟା ସରୋବର, ଯାହା ଆନିକଟ ରହିଛି ମହାନଦୀର, ସେ ଆନିକଟକୁ ଅଯୋଧ୍ୟା ସରୋବର ମଧ୍ୟ କୁହାଯାଇଥାଏ। ସେଇ ସ୍ଥାନରେ ମହାନଦୀ ତଟରେ ଏ ଦୀପଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଏମିତି 22 ତାରିଖକୁ ମନେ ରଖିବେ। ତେଣୁ 22 ତାରିଖର ସକାଳୁ ହିଁ ପୂର୍ବରୁ ଯେହେତୁ ପ୍ରସ୍ତୁତ ରହିଛି, ସମସ୍ତେ ପହଞ୍ଚି ଯାଇଥିବେ ଏବଂ ମହାନଦୀ ତଟରେ ଦୀପ ଗୁଡ଼ିକୁ ପ୍ରଥମେ ଠିକ୍ ସୁଚାରୁ ରୂପେ ରଖାଯିବ ଏବଂ ସନ୍ଧ୍ୟା ସମୟରେ ମୁଖ୍ୟତଃ 4ଟାରୁ ହିଁ ଦୀପ ଲଗାଇବା କାର୍ଯ୍ୟ ଆରମ୍ଭ ହେବ। ଏଥିସହିତ ଆତସବାଜି ତଥା ନାମ ସଂକୀର୍ତ୍ତନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାତି,
ତମାମ ବ୍ୟବସ୍ଥା କରାଯାଉଛି ଏବଂ 22 ତାରିଖରେ ଅପେକ୍ଷା ରହୁଛି ତ୍ରିବିକ୍ରମ ଆମ ସମସ୍ତଙ୍କର, କାରଣ ପୁରା ଅଯୋଧ୍ୟା ନଗରୀ ତ ଉତ୍ସବ ମୁଖରିତ ହେବ, ତା ସହିତ ପୁରା ଦେଶ ବି ଉତ୍ସବ ମୁଖରିତ ହେବ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଆଜି ପବିତ୍ର ଶାମ୍ବ ଦଶମୀ ବା ସୂର୍ଯ୍ୟ ଦେବତାଙ୍କ ପୂଜା। ପ୍ରାତଃ ସମୟରେ ଚନ୍ଦ୍ରଭାଗା ବେଳାଭୂମିରେ ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ପୌରାଣିକ କିମ୍ବଦନ୍ତୀ ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ହୋଇ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ରୋଗ ମୁକ୍ତ ହୋଇଥିବା ବିଶ୍ୱାସ ରହିଛି। ସୂର୍ଯ୍ୟ ଦେବତାଙ୍କୁ ଆଜି ଘରେ ଘରେ ସୂର୍ଯ୍ୟ ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ଆଜି ପରମ୍ପରା ଅନୁସାରେ କୋଣାର୍କରେ ସୂର୍ଯ୍ୟ ରଥଯାତ୍ରା ବି ଅନୁଷ୍ଠିତ ହେବ। ହୋମ କଳସ ସ୍ଥାପନ ପରେ ସୂର୍ଯ୍ୟଙ୍କ ବିଗ୍ରହକୁ ରଥକୁ ଅଣାଯିବ। ପରେ ରଥ ଉପରେ ବରା, କାକରା, ପୋଡ଼ ପିଠା ଲାଗି କରାଯିବ। ଅବଧୂତ ମଠରୁ ଏହି ରଥ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇ ମାଘ ସପ୍ତମୀ ଦିନ ପୁଣି ଥରେ ଅବଧୂତ ମଠକୁ ଫେରିବ। ପୁରୀ ଗଣନା ପରେ ବର୍ତ୍ତମାନ ପକ୍ଷୀ ଗଣନା ପରେ ଚିଲିକାରେ ଇରାୱାଡି ଡଲଫିନ୍ ଗଣନା ଚାଲିଛି। ଚିଲିକାର ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଏବଂ ସାତପଡ଼ାରେ 8ଟି ଟିମ୍ ଡଲଫିନ୍ ଗଣନା କାମରେ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ଦୁଇଟି ରେଞ୍ଜକୁ 3ଟି ସେକ୍ଟରରେ ବିଭକ୍ତ କରାଯାଇଛି। ସାତପଡ଼ା ଏବଂ ଚିଲିକାରେ ଇରାବାଡି ଏବଂ ବଟଲ ନୋଜ୍ ଡଲଫିନ୍ ଦେଖାଯାଆନ୍ତି। ଗତବର୍ଷ ତୁଳନାରେ ସମଗ୍ର ଚିଲିକାରେ କେତେ ଡଲଫିନ୍ ଅଛନ୍ତି ତା ଗଣନା ପରେ ଜଣାପଡ଼ିବ। ବନ ବିଭାଗ ଏବଂ ସିଡିଏ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଚିଲିକାରେ ଡଲଫିନ୍ ଗଣନା ଜାରି ରହିଛି, ଯେଉଁଥିରେ ବନ ବିଭାଗ କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ ଏବଂ ମୋଟର ବୋଟ୍ ଆସୋସିଏସନ ସାମିଲ ହୋଇଛନ୍ତି।
बोलो सियावर रामचंद्र की प्रणाम। सिया राम किया विश्व कल्याण, बोलो राम सिया राम सिया राम। प्रणाम सिया राम किया।